ମୁଁ ଏଡଗର ଖିଲାଡ଼ି ଭଳିଆ ଅଛି। ମୋର କଥା କମ, କାମ ବେଶୀ। ମୋ କାମରେ ଯିଏ ବାଧା ଦିଏ, ମୁଁ ତା ଉପରେ ନାଲି ଛକ ପକେଇ ଦିଏ, ନାଲି ଛକ।
କଣ ଯେ କରିବି, ଖାଲି ସେଇ କଥା ଭାବି।
ଖାଲି ଭାବିଲେ ହବନି ମତେ, କାମରେ କରି ଦେଖିବାକୁ ପଡିବ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଯାଇ ଆପଣଙ୍କ କଥା ଭାବୁଥିଲି ଆଉ।
ମହାନ୍ତି, କାମ ସବୁ କେତେ ବାଟ ଗଲା?
ସାର୍, ସବୁ କାମ ହେଲା ଯେ, ହେଲେ କଣ?
ପୁଣି ହେଲେ କଣ?
ସାର୍, ମୋ ଭଣଜା ଏ ଆପଣଙ୍କୁ ଲଗେଇ ସିନା ସେ ପ୍ରୀତିଟାକୁ ମୁଁ କଳଙ୍କିନୀ କରିଦେଲି, ହେଲେ କଣ ଇଏ ଆଉ ଜମା ଡ୍ୟୁଟି ଫ୍ୟୁଟି କିଛି କରୁନି, ଖାସ ଦିନ ରାତି 24 ଘଣ୍ଟା ମଦ ପିଇ କରୁଛି।
ମହାନ୍ତି, ଆରେ ପିଇବ, ଏମିତି ମଦ ପିଇ ପିଇ ସେ ମାତାଲ ହେଇଯିବ, ରାସ୍ତା ଛାଡି ରାସ୍ତାରେ ଚାଲିବ। ତାପରେ ଯାଇ ସୁବର୍ଣ୍ଣ ସୁଯୋଗ ମୋ ହାତ ମୁଠାକୁ ଆସିବ ନା।
ସତେ ନା କଣ ସାର୍?
ଆରେ ସେ ମାତାଲ ହେଇଗଲା ପରେ ମୁଁ ପ୍ରୀତିକୁ ନେଇ ମୋ ବେଡ ପାର୍ଟନର ସଜେଇବି। ତାପରେ ତାକୁ ନେଇ ଆମେରିକାରେ ବିକ୍ରି କରିଦେଲେ ମୁଁ ପାଇବି ଲକ୍ଷ ଲକ୍ଷ ଟଙ୍କା।
ସାର୍, ସେଦିନ ସବୁ ଛାଡ଼ନ୍ତୁ, ସେ ଆଦିତ୍ୟ ବାବୁଙ୍କ କଥା କଣ ହେଲା?
ଆଦିତ୍ୟ ବାବୁ କଥା? ଆରେ ମୁଁ ଯୋଉ କାମ ହାତକୁ ନିଏ, ସେ କାମ ଏତେ ସହଜରେ ଛାଡ଼େ ନା। ମୁଁ ଏଡଗର ଖିଲାଡ଼ି ଭଳିଆ ଅଛି। ମୋର କଥା କମ, କାମ ବେଶୀ। ଅପେକ୍ଷା କର, ଦେଖିବ ଆଦିତ୍ୟ ବାବୁ ନିଜେ ଆସି ମତେ ଜ୍ୱାଇଁର ସ୍ୱୀକୃତି ଦେବେ। ହଁ, ନମସ୍କାର ସାର୍। ଆସନ୍ତୁ ସାର୍ ଭିତରେ।
ଏଡଗର।
ସାର୍।
ଆଚ୍ଛା, କମ୍ପାନୀ କାମ ସବୁ କେତେ ବାଟ ଗଲା?
ସାର୍, ସବୁ କାମ ସରିଯାଇଛି।
ଆଉ ସେ ଟେଣ୍ଡର କଥାଟା?
ଟେଣ୍ଡର ପଡ଼ିଛି ସାର୍। କଥା କଣ କି ସାର୍, ଚାରିଟା କମ୍ପାନୀ ଟେଣ୍ଡର ପକେଇଛନ୍ତି, ତା ଭିତରେ ଆମ ଟେଣ୍ଡର ବି ପଡ଼ିଛି।
ହଁ, ଏନି ହାଉ ଆମ କମ୍ପାନୀକୁ ଟେଣ୍ଡରଟା ମିଳିବା ଆବଶ୍ୟକ।
ନିଶ୍ଚୟ ମିଳିବ ସାର୍।
ସାର୍, ସେଥିପାଇଁ ଆପଣ ଜମା ଚିନ୍ତା କରିବେନି। ଏଡଗର ବାବୁ ଅଛନ୍ତି ମାନେ କାମଟା ହେଇଗଲା ବୋଲି ଜାଣନ୍ତୁ।
All right.
Sir, ମୁଁ କଣ କହୁଥିଲି କି?
ହଁ, କଣ କହିବାର ଅଛି କୁହ।
ସାର୍, କଥା କଣ କି, ପ୍ରିୟା ମ୍ୟାଡାମଙ୍କ ଅବସ୍ଥା କେମିତି ଅଛି?
ନ ଖାଇ ନ ପିଇ ଅନଶନ କରିଛି, ଅନଶନ।
ଆଚ୍ଛା ସାର୍, ଅନଶନ କଲେ ଲାଭ କଣ?
ଲାଭଟା ଏଇଆ ଯେ ମୁଁ ତା ପ୍ରସ୍ତାବରେ ରାଜି ହେଇଯିବି।
ନାଇଁ ସାର୍, ନାଇଁ, ସେ ଭୁଲ କରନ୍ତୁନି ସାର୍। ସିଏ କେତେକ ଲୋକ ଆଉ ଆପଣ କେତେକ ଲୋକ। ତା ପ୍ରସ୍ତାବରେ ରାଜି ହେଇଗଲେ ଆପଣଙ୍କ ମାନ ସମ୍ମାନ ରହିବନି?
ସାର୍, ଚକ ଗଡ଼ିଲେ 12 ହାତ।
କଥା କହିଲି।
ହଁ।
ହଁ ସାର୍, ମ୍ୟାଡାମ ଭାବୁଛନ୍ତି ଏମିତି ଉପାସ ରହିଗଲେ ଗାଁ କୁଆଡ଼େ ମୋ କଥା ରାଜି ହେଇଯିବେ। ଦେଖିବେ ସାର୍, 3-4 ଦିନ ଉପାସ ରହି ସାରିବା ପରେ ସେ ଆପେ ଆପେ ଖାଇବେନି।
ତମେ ଠିକ କହିଛ, ତମେ ଠିକ କହିଛ। ଠିକ ଅଛି, ମୁଁ ଟିକେ କମ୍ପାନୀ କାମରେ ବ୍ୟସ୍ତ ଅଛି, ପରେ ଆସିଲେ କଥା ହବା। ଆସୁଛି।
ବାଦେ।
ଆଜ୍ଞା।
ମୁଁ ଖିଲାଡ଼ି ଭଳିଆ ଅଛି। ମୋର କଥା କମ। ୟାପରେ ଦେଖିବ, ପ୍ରିୟାକୁ ମୁଁ ନିଜେ ବାହା ହେବି, ସମସ୍ତ ସମ୍ପତ୍ତିର ମାଲିକ ହେବି। ତାପରେ ମୁଁ ମନ ଖୋଲି ହସିବି। ମୋର କଥା କମ, କାମ ବେଶୀ। ମୋ କାମରେ ଯିଏ ବାଧା ଦିଏ, ମୁଁ ତାପରେ ନାଲି ଛକ ପକେଇ ଦିଏ, ନାଲି ଛକ।
ଆରେ, ଏମିତି ଦିନ 1800।
ଉଠିଲା ତ୍ରିପୁରାକୁ ଯାଇ ଦଶାନନ ଆଉ ସିଡ଼ି ବାଜିଲା ସ୍ୱର୍ଗକୁ ଯିବା ପାଇଁ। ହେଲେ କଣ ହେଲା? ରାମଙ୍କ ହାତରେ ନିଧନ ହେଲା। ଏକଥା ତୋର ଦିନେ ମନେ ଥାଏ କରି ଖିଲାଡ଼ି।
ସେସବୁ ମତେ ଜଣେଇ ଲାଭ କଣ? ମୁଁ ଆଗ ଜାଣିବାକୁ ଚାହେଁ, ହଠାତ୍ ମୋ ଫ୍ଲାଟ ଭିତରେ କାହିଁକି?
ତୁ କଣ ଭାବିଛୁ, ପୋଲିସ ଆଗରେ ଧୋଇଦେ ତୁ ଖସିଯିବୁ? ଶୁଣ, ଏ ଇନ୍ସପେକ୍ଟର ପ୍ରୀତମ ହାତରୁ ଖସିବାଟା ଏତେ ସହଜ ନୁହେଁ। ଏ ଗାଡ଼ି ତୋ ସହିତ ଯେ ଲୋକଟା ଥାଏ, ସେ ଲୋକଟା କାହିଁ?
ମୋ ସହିତ ସେଇଟା ତ ମୁଁ ତ ଏକୁଟିଆ ଏଠି ଛିଡ଼ା ହେଇଥିଲି, ମୋ ପାଖରେ ତ କେହି ନାହାନ୍ତି।
ଓକେ, ଆରେ କର କନେଷ୍ଟବଳ, କନେଷ୍ଟବଳ, କନେଷ୍ଟବଳ।
ସାର୍, ସେଇ ଲୋକ କାଇଁ? କାଇଁ ସାର୍, କାଇଁ?
ଘର ଭିତରେ ସର୍ଚ୍ଚ କର।
କାଇଁ ସାର୍?
ସର୍ଚ୍ଚ କର ଘର ଭିତରେ, ମାଲ କୋଉଠି ଦେଖ।
ହଁ।
ଗୋ ଗୋ।
ସାର୍, ଘର ସର୍ଚ୍ଚ କରିବାକୁ ହେଲେ ସର୍ଚ୍ଚ ୱାରେଣ୍ଟ ଆଣିବାକୁ ପଡ଼େ।
ଆରେ କଣ, ପୋଲିସ ଆଉ ସନ୍ଦେହ କରେ, ତା ଘର ଚେକ୍ କରିବା ପାଇଁ ସର୍ଚ୍ଚ ୱାରେଣ୍ଟର ଆବଶ୍ୟକତା ନାହିଁ, ବୁଝିଲ?
ଆପଣ ତାହେଲେ ମତେ ସନ୍ଦେହ କରୁଛନ୍ତି।
କଣ ହେଲା?
ସାରେ, ଘରେ କିଛି ତ ନାହିଁ ଆଉ। ହଁ ସାର୍, କେହି ନାହାନ୍ତି।
ତମେ ଭଲ କରି ଦେଖିଛ ତ?
ମୁଁ ସାର୍ ଟୋଟାଲି ତାଙ୍କ ସେ ଯୋଉ ଝରକା ଫରେ ସବୁ।
ଓ ଭାଇ ଗଡ୍!
ସାର୍, କଥା କଣ କି ସାର୍, ପୋଲିସ ଚାକିରି କରି ଆପଣ କେତେ ଟଙ୍କା ବା ପାଉଛନ୍ତି? ତେଣୁ ମୋ ହାତ ସହିତ ଆପଣଙ୍କ ହାତଟା ମିଶେଇ ଦଉନାହାନ୍ତି। ଦେଖିବେ ସାର୍, ମୁଁ ରାତାରାତି ଆପଣଙ୍କୁ କୋଉଠି ନେଇ କୋଉଠି ପହଞ୍ଚି ଦେବି ନା।
You shut up! A inspector ପ୍ରୀତମକୁ କିଣିବାକୁ ହେଲେ ମତେ ବାର ବାର କରି ସାତ ବାର ଜନ୍ମ ନେବାକୁ ପଡିବ। Understand? ଶୁଣ ଏରକର, ଆଜି ମୁଁ ଚାଲି ଯାଉଛି, ଆଉ ସେଇଦିନ ଆସିବି, ଆଉ ସେଇଦିନ ତୋ ହାତରେ ହ୍ୟାଣ୍ଡକଫ ପକେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମୁଁ ତୋତେ ଥାନାକୁ ନେବି। Understand? I think better understand. Understand? Oh.
ମୁଁ ଏକଦମ ଖିଲାଡ଼ି ଭଳିଆ ଅଛି। ମୋର କଥା କମ, କାମ ବେଶୀ। ମୋ କାମରେ ଯିଏ ବାଧା ଦିଏ, ମୁଁ ତା ଉପରେ ନାଲି ଛକ ପକେଇ ଦିଏ, ନାଲି ଛକ।
ଆରେ।
ମହାନ୍ତି।
ଏଇ ଇନ୍ସପେକ୍ଟରଟା କିଏ କି?
କିଏ ଜାଣିପାରୁନା?
ନା।
ପରିବା ମହାନ୍ତି।
ଆଜ୍ଞା।
ତମ ଦ୍ଵାରା ଶାଗ ବି ସିଝିବନି। ହଉ, ତମକୁ କହିନଥିଲି, ତମ ଭଣଜା ପ୍ରୀତମକୁ ଟିକେ ଭଲ ଭାବରେ ବୁଝେଇ ଦିଅ, ସେ ଯେମିତି ଆମ ପଛରେ ନ ଲାଗେ। କଣ କଲ ତମେ? ଏ ତମ ଭଣଜା ପ୍ରୀତମ ଡାହାଳ କୁକୁର ଭଳିଆ ମୋ ପଛରେ ପଡିଛି କାହିଁକି?
ପଡିବ ସାର୍।
ତାକୁ ବୁଝେଇ ଦବ, ମୁଁ ଏଠି ଖିଲାଡି ଭଳିଆ ଆସି ଦରକାର ପଡ଼ିଲେ ଏଇଟାକୁ ମୋ ରାସ୍ତାରୁ ଆଉଟ କରିଦେବାକୁ ମତେ ବେଶୀ ସମୟ ଲାଗିବନି।
ସାରେ, ମୋ ଘଡ଼ିକେ ଘୋଡ଼ା ଛୁଟୁଛି, ମରିବ ଆଉ ଡାହାଳ କୁକୁର ଭଳି ମରିବ ସାର୍।
ଖାଲି ସେମିତି ମରିବନି ମହାନ୍ତି।
ଆଉ?
ତାକୁ ମାରି ତା ଲାଶଟାକୁ ମୁଁ ଗାୟବ କରିଦେବି।
କରିଦିଅନ୍ତୁ।
ଆଗେ ମାଲ ଗୁଡ଼ାକୁ ନେଇ ଠିକଣା ଜାଗାରେ ପହଞ୍ଚିବାକୁ ପଡ଼ିବ।
ହଁ ହଁ ହଁ
ପୋଲିସ ତ ଜାଣିଗଲାଣି। ଚାଲ, ମାଲଟାକୁ ବାହାର କରି ନେଇ ଠିକଣା ଜାଗାରେ ହଁ।
ହଁ, ଚାଲ, ଚାଲ।
ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ପିଡ଼ି ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।